ନକଲି କଫ୍ ସିରପ୍। ଆଜି ରାଜ୍ୟ ସହ କେନ୍ଦ୍ରର ଜରୁରୀ ବୈଠକ। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରମୁଖ ସଚିବଙ୍କ ସହ ଭର୍ଚୁଆଲରେ ମିଟିଂ କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଡ୍ରଗ୍ସ କଣ୍ଟ୍ରୋଲର ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ଶିଶୁ ମୃତ୍ୟୁ ପରେ ଆଲର୍ଟ। ସେପଟେ କମ୍ପାନୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାମିଲନାଡୁ ଏଫଡିଏକୁ ଚିଠି ଲେଖିବ ସିଡିଏସସିଓ। ମାଲକାନଗିରି କତ୍ତାମେଟା 326 ନମ୍ବର ଜାତୀୟ ରାଜପଥରେ ସିରିଜ ଦୁର୍ଘଟଣା। ରାସ୍ତା କଡ଼ରେ ଠିଆ ହୋଇଥିବା ଟ୍ରକକୁ ପିଟିଲା ଦୁଇଟି ବାଇକ୍, ତିନି ମୃତ। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ହଡ଼ା ନଦୀ ପୋଲ ନିକଟରେ ଭାରସାମ୍ୟ ହରାଇ ଓଲଟିଲା କାର। ଖୋର୍ଦ୍ଧା ରାମେଶ୍ୱର ପୁରୀ ନୂଆ ଜଗନ୍ନାଥ ସଡ଼କରେ ଦୁର୍ଘଟଣା, ଓଲଟିଲା ବୋଲେରୋ, ଚାରି ଗୁରୁତର। ଓଡ଼ିଶାର ପିଛା ଛାଡୁନି ଲଘୁଚାପ। ପାଣିପାଗ ବିଭାଗର ପୂର୍ବାନୁମାନ, 9 ତାରିଖରେ ସୃଷ୍ଟି ହେବ ଆଉ ଏକ ଲୋ ପ୍ରେସର। ଏପଟେ ଆଜି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା, 20 ଜିଲ୍ଲା ପାଇଁ ଆଲର୍ଟ ଜାରି।